ନମସ୍କାର, ମୁଁ ଆପଣଙ୍କ ଚିନ୍ମୟ। ଆଜି ମୁଁ ଆପଣଙ୍କୁ ଗୋଟେ ଭଲ ଇନଫର୍ମେସନ୍ ଦେବାକୁ ଯାଉଛି। ଏବେ ଯେଉଁ ପାଣ୍ଡେମିକ୍ ଚାଲିଛି, ମହାମାରୀ କରୋନା ସମୟ, ଆମେ ନିଜେ ନିଶ୍ଚିତ 2020ରେ ମାନେ ପୂର୍ବ ବର୍ଷରେ ବହୁତ ଦୁଃଖ କଷ୍ଟ ପାଇଛନ୍ତି। ଆମେ ଆଶା କରିନଥିଲେ ଯେ 2021ରେ ପୁଣି ଏମିତି ହେବ ବୋଲି। ଏଥିରେ ଗୋଟେ କଥା କହିବାକୁ ଚାହିଁବି, କାଲି ମୋର ଜଣେ ବନ୍ଧୁକୁ ମୁଁ ଫୋନ୍ ସାଙ୍ଗେ କଥା ହେଉଥିଲି। ତାଙ୍କୁ ମୁଁ ଭଲ ମନ୍ଦ ପଚାରିଲି, କଥା ହେଲି, କେମିତି ଅଛ କ'ଣ, କିନ୍ତୁ ମୁଁ ତା କଥାବାର୍ତ୍ତାରୁ ଜାଣିଲି ସେ ଯେମିତି ଏକ କୌଣସି ଦୁଶ୍ଚିନ୍ତାରେ ଥିଲା ଭଳିଆ ଲାଗୁଛି। ସିଏ ମୋର ଭଲ କ୍ଲୋଜ୍ ଫ୍ରେଣ୍ଡ। ମୁଁ ତାଙ୍କୁ ପଚାରିଲି କ'ଣ ହେଇଛି, ସେ କହିଲା ନାଇଁରେ, କାହାର କିଛି ହେଇନି। ମୁଁ କହିଲି କାହାର ଘରେ ଦେହ ପା ଖରାପ, ମାଉସୀ ମଉସା? କହିଲା ନା, କାହାର କିଛି ନାହିଁ, ସବୁ ଭଲ। ଏମିତି ଦେଶରେ ସବୁ ମରିଯାଉଛନ୍ତି, ରାଜ୍ୟରେ ମୃତ୍ୟୁ ବଢ଼ି ଚାଲିଛି। ଏଇଠୁ ଗୋଟେ କଥା ଜାଣିବାକୁ ପାଇଲି ଯେ ସେମାନେ ଯେତିକି ରୋଗ ତାଙ୍କୁ ନ ଡରଉଛନ୍ତି, ସେ ନିଜକୁ ସେତେ ଡରି ଯାଉଛନ୍ତି। ତେଣୁ ମୋର ସମସ୍ତଙ୍କୁ ଅନୁରୋଧ ରହିବ ଯେ ଏଇ ସମୟରେ ସେମାନେ ନିଜକୁ ପ୍ରଥମେ ଧୈର୍ଯ୍ୟ ରଖିବାକୁ ପଡ଼ିବ। ଆପଣ ଭୟଭୀତ ହୁଅନ୍ତୁ ନାହିଁ। ଆମକୁ କରୋନା ବିରୋଧରେ ଲଢ଼ିବାକୁ ଅଛି। ଆମକୁ ସତର୍କ ରହିବା, ସଚେତନ ରହିବା। ତା ମାନେ ନୁହେଁ ଯେ ଆମେ ଭୟଭୀତ ହୋଇଯିବା। ଆମ ଦ୍ୱାରା ଯେଉଁ ଜିନିଷ ହେଇଯିବ, ମାନେ ଧରନ୍ତୁ ମାସ୍କ ପିନ୍ଧିବା, ହାତ ସାନିଟାଇଜ୍ କରିବା, ସାମାଜିକ ଦୂରତା ରଖିବା, ଡିଷ୍ଟାନ୍ସ ରଖିବା, ଏଇଟା ଦ୍ୱାରା ଆମ ଦ୍ୱାରା ହେଇଯିବ। ଆମେ ଯଦି ସେତିକି ମାନିକି ଚଳିବା, ଯେତେବେଳେ ଭ୍ୟାକ୍ସିନ୍ର ସ୍ଲଟ୍ ମିଳୁଛି ତାହେଲେ ଆମେ ସ୍ଲଟ୍ ନେଇପାରିବା। ତେଣୁ କିନ୍ତୁ ତା ମାନେ ନୁହେଁ ଯେ ଦେଶରେ ମହାମାରୀ ହେଉଛି ସେଇ କଥା ଚିନ୍ତା କରିକି ଲୋକ ଆଜି ଭଲ ଖାଇପାରୁନାହାନ୍ତି, ଦେଶରେ କରୋନା ଚାଲିଛି, ମୁଁ ଆଜି ଟେନସନ୍ରେ ରହୁଛି। ମୋତେ ଗୋଟେ କଥା କହିବେ ଏଇଠି, ଏଇ ଯେଉଁ ଟେନସନ୍ରେ ଆପଣ ରହୁଛନ୍ତି, ଟେନସନ୍ ରହିଲେ କ'ଣ ଆପଣଙ୍କର ରୋଗ ଭଲ ହେଇଯାଉଛି ନା କରୋନାର ମୃତ୍ୟୁହାର କମିଯାଉଛି? ସେଇଟା ତ ହେଉନି। ତେଣୁ ଯଦି ତା'ର ସଲ୍ୟୁସନ୍ କମୁନି ଚିନ୍ତା କରି, ତାହେଲେ କାହିଁକି ଆମେ ତାକୁ ଚିନ୍ତା କରି ଆମ ଟେନସନ୍କୁ ବଢ଼ାଇବା? ତେଣୁ ମୋର ସମସ୍ତଙ୍କୁ ଅନୁରୋଧ ରହିବ ଆପଣମାନଙ୍କୁ, ଦୟାକରି ନିଜେ ଘରେ ରୁହନ୍ତୁ। କେମିତି ବାପା ମା' ଭାଇ ଭଉଣୀ ସାଙ୍ଗରେ ଖୁସିରେ ସମୟ ଅତିବାହିତ କରିବେ, ମିଶନ୍ତୁ। ନିଜକୁ ମାନେ ବନ୍ଧୁ ବାନ୍ଧବ, ସାଙ୍ଗସାଥି, ଫୋନ୍ ହେଉ, ଭିଡ଼ିଓ କଲ୍ରେ ହେଉ, କଥାବାର୍ତ୍ତା ସମ୍ପର୍କ ରଖନ୍ତୁ। ମହାମାରୀରେ ସରକାର ଘରେ ରହିବା ପାଇଁ କହିଛନ୍ତି, ତା ମାନେ ନୁହେଁ ଯେ ମୁଁ କାହାକୁ ଫୋନ୍ କରିବିନି, ଏକୁଟିଆ ହେଇ ରହିବି, ନିଜକୁ ଟେନସନ୍ କରାଇବି, ଡିପ୍ରେସ୍ କରାଇବି। ଆଉ କିଛି ଦିନ ପରେ ଆପଣଙ୍କର ବ୍ଲଡ଼ ପ୍ରେସର୍ ହେଇପାରେ, ଡାଇବେଟିସ୍, ହାର୍ଟ ଆଟାକ୍ ଏମିତି ବଢ଼ିପାରେ। ତେଣୁ ମୁଁ ଦୟାକରି ସମସ୍ତଙ୍କୁ ଅନୁରୋଧ କରିବି, କରୋନା ସମୟରେ ଭୟଭୀତ ହୁଅନ୍ତୁ ନାହିଁ, କୌଣସି ଗୁଜବକୁ ବିଶ୍ୱାସ କରନ୍ତୁ ନାହିଁ। କୋଭିଡ଼ କଟକଣା ମାନି ନିଶ୍ଚିତ ରୂପେ ଆପଣମାନେ ଆରାମସେ ରୁହନ୍ତୁ। କ'ଣ ହେଉଛି, ଆଗକୁ କ'ଣ ହେବ ସେ କଥା ଭାବିବାର ନାହିଁ। ବର୍ତ୍ତମାନ ଆପଣ ନିଜକୁ ସୁସ୍ଥ ରଖନ୍ତୁ। ମୁଁ ଗୋଟେ କଥା ବାରମ୍ବାର କହିବି, ଜମାରୁ ବି ଭୟଭୀତ ହୁଅନ୍ତୁ ନାହିଁ, କିନ୍ତୁ ସଚେତନ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ଧନ୍ୟବାଦ, ନମସ୍କାର। ମୁଁ ଯଦି ଭୁଲ କିଛି କରିଥାଏ, ଆପଣଙ୍କ ନିଜ ବଡ଼ପଣରେ ଆପଣ ମୋତେ କ୍ଷମା କରିଦେବେ। ଜୟ ଜଗନ୍ନାଥ, ନମସ୍କାର।